ଟ୍ରମ୍ପଙ୍କର ଟାରିଫ ୱାର ପରେ ବିଶ୍ୱ ବଜାରରେ ସୁନାମି। ଡାଉନ୍ ସହିତ ଖୋଲିଲା ଭାରତୀୟ ମାର୍କେଟ। ସେନ୍ସେକ୍ସ 3000, ନିଫ୍ଟି 1100 ପଏଣ୍ଟରୁ ଅଧିକ ହ୍ରାସ। ଆମେରିକା, ଜାପାନ, ଚୀନ, କୋରିଆ ସେୟାର ବଜାରରେ ବି ଭୟଙ୍କର ହ୍ରାସ, 8% ଯାଏଁ ହ୍ରାସ। ପୁନର୍ଗଠିତ ହେବ ସ୍ୱୟଂ ସହାୟକ ଗୋଷ୍ଠୀ। ଜିପିଏଲ୍ଏଫ୍, ସିପିଏଲ୍, ବିଏଲ୍ଏଫ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଦିଆଯିବ ନୂଆ ନିଯୁକ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଯୁକ୍ତ ହେବେ ନୂଆ ସଭାପତି ଓ ସମ୍ପାଦକ। ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି କରିବାକୁ ଉଦ୍ୟମ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିବେଶକଙ୍କ ସହିତ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ସିଏମ୍। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ବୁଝାମଣା। କିଛି ଶିଳ୍ପ ସଂସ୍ଥା ମୁଖ୍ୟଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାର ବି କାର୍ଯ୍ୟକ୍ରମ। ଗଞ୍ଜାମ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇ ଜୀବନ ହାରିଲେ ପରିବାରର ତିନି ଜଣ। ମାଙ୍କ ସମେତ ପୁଅ ଝିଅଙ୍କର ମୃତ୍ୟୁ। ପାଳିବନ୍ଧ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କାରଣରୁ ବିଷ ପିଇଥିବାର ସନ୍ଦେହ। ଖୋଳତାଡ଼ କରୁଛି ପୋଲିସ। ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ଆଜି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାରେ ତାତି ଛୁଇଁପାରେ 40। କିଛି ଜିଲ୍ଲାକୁ କାଳବୈଶାଖୀର ସତର୍କତା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶାଳ ଯୋଗ ମହୋତ୍ସବ ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କାର୍ଯ୍ୟକ୍ରମ। ରୋଗୀ ନେଇ ଯିବାବେଳେ ଆମ୍ବୁଲାନ୍ସରେ ଲାଗିଲା ନିଆଁ। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ଅଘଟଣ। ରୋଗୀ ସୁରକ୍ଷିତ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ସନ୍ଦେହ। ଡେଲାଙ୍ଗରୁ ରୋଗୀ ଧରି ଭୁବନେଶ୍ୱର ଯାଉଥିଲା ଆମ୍ବୁଲାନ୍ସ।